ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ 58ତମ ପୁଣ୍ୟତିଥି ଅବସରରେ ଆଜି ଆମ ଦଳୀୟ କାର୍ଯ୍ୟାଳୟରେ ପାଳନ କେବଳ ହେଉନି, ଆଜି ସାରା ଦେଶରେ ବୁଥ ସ୍ତର ପର୍ଯ୍ୟନ୍ତ ହେଉଛି। ଜିଲ୍ଲାର ପ୍ରମୁଖ ସ୍ଥାନରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ଆମର ମନ୍ତ୍ରୀ, ବିଧାୟକ, କାର୍ଯ୍ୟକର୍ତ୍ତା, ପଦାଧିକାରୀ ସମସ୍ତେ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରେ ଆଜି ଯୋଗ ଦେଉଛନ୍ତି। ଆଜି ଦିନସାରା ଏ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହେବ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହେଉଛନ୍ତି ଆମ ଦଳର ଭାରତୀୟ ଜନସଂଘର ପ୍ରାଣ ପ୍ରତିଷ୍ଠାତା। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ରାଷ୍ଟ୍ରୀୟ ସଭାପତି 51 ମସିହାରେ ତାଙ୍କ ନେତୃତ୍ୱରେ ଗଠିତ ହେଇଥିଲା। ସେତେବେଳେ ସାଧାରଣ ସମ୍ପାଦକ ଭାବରେ, ସଂଗଠନ ଭାବରେ କାମ କରୁଥିଲେ ଏବଂ ଏ ଲମ୍ବା ସଂଘର୍ଷ ଯାତ୍ରାରେ ଯିଏକି ଗୋଟେ ସେ ସମୟରେ ଭାରତବର୍ଷରେ ଗୋଟେ ମୂଲ୍ୟବୋଧ ଭିତ୍ତିକ ରାଜନୀତି ଏବଂ ଗୋଟେ ସଂସ୍କାର ଯୁକ୍ତ ରାଜନୀତି ଏବଂ ସେ ସମୟରେ ଯେତେବେଳେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର କାଶ୍ମୀରରେ ବଳିଦାନ ହେଲା, ସେତେବେଳେ ଦୀନଦୟାଲ ଉପାଧ୍ୟାୟ ଯିଏ ଦଳର ଦାୟିତ୍ୱ ନେଇଥିଲେ, ମଙ୍ଗ ଧରିଥିଲେ, ଯିଏ ଅଟଳ ବିହାରୀ ବାଜପେୟୀଙ୍କୁ ନେତୃତ୍ୱ ତିଆରି କରିବାଠୁ ଆରମ୍ଭ କରି ସେତେବେଳେ ତାଙ୍କୁ ବଳିଦାନ ଦେବା ପର୍ଯ୍ୟନ୍ତ, ମୋଗଲସରାଇ ଷ୍ଟେସନରେ ମାରି ଫିଙ୍ଗି ଦେବା ପର୍ଯ୍ୟନ୍ତ ସେ ଦେଶରେ 35ଟି ଲୋକସଭାରେ ବିଜୟୀ କରିଥିଲେ ଜନସଂଘକୁ, 4ଟି ରାଜ୍ୟରେ ଶାସନ କ୍ଷମତାକୁ ଆଣିଥିଲେ ଏବଂ ଜଣେ ଅଦ୍ୱିତୀୟ ସଂଗଠକ ଥିଲେ, ଯୋଗ୍ୟ ଭାରତବର୍ଷ ଯୋଗ୍ୟ ସନ୍ତାନ ଥିଲେ। ରାଷ୍ଟ୍ରୀୟ ଚିନ୍ତାଧାରାରେ ଦେଶ ଜାତୀୟତାବାଦ ଏବଂ ଦେଶଭକ୍ତି ଏବଂ ଶୃଙ୍ଖଳିତ ଆତ୍ମୀୟତା ଦୃଢ଼ତାର ଜଣେ ପ୍ରତୀକ ଥିଲେ, ଯିଏକି ଜମିଦାରୀ ଉଚ୍ଛେଦ ବେଳେ ରାଜସ୍ଥାନରେ 14 ଜଣ ବିଧାୟକକୁ ଦଳରୁ ବହିଷ୍କାର କରିଥିଲେ। 2 ଜଣ ବିଧାୟକ ଶେଖାବତଜୀ, ଭୈରବ ସିଂ ଶେଖାୱତ ଛାଡ଼ିକି ଆଉ ଜଣକୁ ଛାଡ଼ି ସମସ୍ତଙ୍କୁ ଦଳରୁ ବହିଷ୍କାର କରିଥିଲେ। ଏ ଜଣେ ଦୃଢ଼ମନା ଆଉ ଜଣେ ଆତ୍ମବିଶ୍ୱାସ ଥିବା ଜଣେ ଦେଶଭକ୍ତ, ଯାହାଙ୍କୁ ମୋଗଲସରାଇ ଷ୍ଟେସନରେ ଯାହାଙ୍କ ନାଁ ନାମିତ ହେଇଛି, ଯିଏ ଯାହାଙ୍କୁ ସାଧାରଣ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ କୁହାଯାଏ, ଜିରୋରୁ ଯିଏ ହିରୋ ଆମ ସଂଗଠନକୁ ତିଆରି କରିବାରେ, ଦେଶରେ ଅସଂଖ୍ୟ ଯୋଗ୍ୟ ଲୋକଙ୍କୁ ତିଆରି କରିବାରେ ଯିଏ ଗୋଟେ ମଣିଷ ତିଆରି କାରଖାନା ଥିଲେ, ତାଙ୍କୁ ଆଜି ସ୍ମରଣ କରିବାର ଦିନ। ସେଭଳି ଏକ ଦିନରେ ଯିଏ ଏକାତ୍ମ ମାନବବାଦ ଦର୍ଶନ ଭାରତବର୍ଷକୁ ଦେଇଛନ୍ତି, ଯେତେବେଳେ କ୍ୟାପିଟାଲିଜିମ୍, ସୋସିଆଲିଜିମ୍, ମାର୍କ୍ସିଜିମ୍ ଚାଲୁଥିଲା, ସେତେବେଳେ ଭାରତବର୍ଷର ବିଚାର ଏକାତ୍ମ ମାନବବାଦ, ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍ ଦରକାର। ଏ ବିଚାରଧାରା ଆଜି ବହୁ ଲୋକ ଏକୁ ଆଜି ଗବେଷଣା କରୁଛନ୍ତି, ଆଜି ଏକୁ ଗ୍ରାଉଣ୍ଡେଡ଼ କରିଛନ୍ତି ଶେଖାବତଜୀଙ୍କଠୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀ, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଗରିବ କଲ୍ୟାଣ ଯୋଜନା, ଅନ୍ତ୍ୟୋଦୟ, ଯିଏ ତଳ ପାହାଚରେ ଥିବା ଲୋକକୁ କେମିତି ଆଗକୁ ଅଣାଯିବ ଏବଂ ଗରିବ କଲ୍ୟାଣ ଯୋଜନାରେ ସର୍ବାଙ୍ଗୀନ ବିକାଶ କେମିତି ସାଧାରଣ ଲୋକକୁ ସମକକ୍ଷ କରାଯିବ, ଇଏ ଏକାତ୍ମ ମାନବ ଦର୍ଶନକୁ କ୍ରିୟାନ୍ୱୟନ କରିବାରେ ଆଜି ଆମ ସବୁ 20ଟି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲାଗିଛନ୍ତି। ଆଜି ଏ ପୁଣ୍ୟତିଥିରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରୁଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।